ବସନ୍ତ ଋତୁ ଆସିଲେ ପୃଥିବୀରେ ଲକ୍ଷଣ କଣ କଣ ଜଣାପଡ଼େ? ଆପଣମାନେ କବି ଦୀନକୃଷ୍ଣ ଦାସ କହିଲେ ରସକଲ୍ଲୋଳ ନୁହେଁ କି? ଗାୟକ ପଡ଼ି ବାହାରି ତାଳ ତ୍ରିପଟା ପଞ୍ଚମା ସାତଟା ଗୋଟେ ପଦ କହିଲେ କୁସୁମ
ଆରେ ନାୟକ
ଆଜ୍ଞା, କୁସୁମ ପବନ ହଲିଲା, ଦକ୍ଷିଣ ପବନ ବହିଲା। କୁସୁମ କହିଲେ ଫୁଲ। ବସନ୍ତ ସମୟକୁ କବି ଫୁଲ ସମୟ ବୋଲି କାହିଁକି କହିଲେ? ଆଜ୍ଞା, ଅନ୍ୟ ଋତୁରେ ଫୁଲ ଫୁଟେ, କିନ୍ତୁ ବସନ୍ତ ଋତୁରେ ସବୁ ଫୁଲ ଫୁଟିଯାଏ। କବିଙ୍କ ମତରେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। ସେଇ ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ଜରା ବସନ୍ତ ପବନ ବହିଲା। କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କନ୍ଦର୍ପର ଦର୍ପ ଅତି କଷ୍ଟ ହେଲା। କରିବାକୁ ଲେଖା କୁସୁମ ବିଶିଖ କାମି କାମିନୀ କଲେ ଭୟ, କାମି କାମିନୀ ବିରହୀ ବିରହିଣୀ ମାନଙ୍କ ଅଙ୍ଗରେ କାମୋହ ଆସିଗଲା। ସେ କେମିତି କହିଲା? ଥରେ ଥରେ ଥର ମଳୟ ଚଢ଼େଇ ଆସି ଚୁମ୍ବିଯାଏ ଧରା, ଛାଇରେ ରହିଲେ ଶୀତ ଲାଗେ, ପୁଣି ଖରାରେ କାଟଇ ଖରା। ଜରା ବସନ୍ତ ପବନ ବହିଲେ ଆପଣ ଛାଇକୁ ଗଲେ ଆଜ୍ଞା ଶୀତ ଲାଗିବ, ଖରାକୁ ଗଲେ ଖରା କାଟିବ। ସେ ହେଲା ବସନ୍ତ ସମୟ। ସୁମନ ବାସ ଚଢ଼େଇ ରେବତୀ ବୋଲି କହିଲାଣି ଭ୍ରମର। ସୁମନ କହିଲେ ଫୁଲ, ଫୁଲ ଉପରେ ଭ୍ରମର ବସି ଗୁଳୁ ଗୁଳୁ ତାଳରେ ମଧୁ ପିଉଛି। କବିଙ୍କର ଦୂରଦୃଷ୍ଟି। କବି କହିଲେ, ଫୁଲରୁ ଭ୍ରମର ମଧୁ ପିଉଛି କି ନା? ସେ କହୁଛି, ଓ ଫୁଲରାଣୀ, ମଳୟ ପର୍ବତର ସମ୍ପତ୍ତିକୁ ଯେଉଁ ଦକ୍ଷିଣ ପବନ ଚୋରି କରି ଆଣିଲା, ସେ ପବନ ଆସୁଛି। ବାସ କହିଲେ ବାସନା, ବାସ କହିଲେ ଲୁଗା, ମୋ ବାସନାକୁ ଚୋରେଇ ନେଇଯିବ ବୋଲି ସେ ପବନ ଆସୁଛି। କେଶର କେଶର ହେଲାଣି ମଞ୍ଜୁଳ, କେଶର ଜାତୀୟ ଫୁଲ ସବୁ ଫୁଟିଲାଣି ଆଜ୍ଞା, ସର ଜାତୀୟ ଫୁଲ ସବୁ ଫୁଟିଗଲା। କେଶକୁ ମଣ୍ଡନ କରିବା ଫଳରେ ଫୁଟିଲାଣି କେତେ ମଞ୍ଜୁଳ। ଚିତ୍ରିଣୀ ଜାତୀୟ ନାରୀମାନେ ଫୁଲ ପ୍ରିୟା, ଚିତ୍ରିଣୀ ଜାତୀୟ ନାରୀମାନେ ଫୁଲକୁ ଭଲ ପାଆନ୍ତି। ଗଛମାନଙ୍କର ଫୁଲକୁ ତୋଳି ନିଜ କେଶକୁ ମଣ୍ଡନ କଲେ। ସେଇ ବସନ୍ତ ସମୟରେ ଭଗବାନ କୃଷ୍ଣ ଆଠମାନଙ୍କୁ ସାଥିରେ ଧରି ରୈବତ ପର୍ବତ ଉପରେ ଆଜ୍ଞା ବସନ୍ତ ବିହାର କରୁଛନ୍ତି।
ଘଟଣାଟି କଣ ହେଲା?
ଉତ୍କଳ ଘାଟ କବି ଯଦୁମଣି ମହାପାତ୍ର।
ବାବା।
ଇଟାମାଟିରେ ଘର, ବଢ଼େଇଘର ପୁଅ, ଅମର ଗତି, ଅମର ମାର୍ଗେ ଗତି ରଖୁଥିଲେ ଦ୍ୱାରବତୀକି। ଅମରବତୀ କହିଲେ ଦେବରତୀ ନାରଦ ଆଜ୍ଞା। ଅମର ମାର୍ଗେ ଗତି ସାର୍, ଅମର କହିଲେ ଆଜ୍ଞା ଆକାଶ, ଆକାଶ ମାର୍ଗ ଯାଇ ଦେବର୍ଷି ନାରଦ ଦ୍ୱାରବତୀ କଟକକୁ ଯିବା ବେଳେ ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ନାଚି ବାଚି ଗଲା ଶ୍ରୁତିକି। ଏଇ ଯୋଉ ଆଠମାନଙ୍କୁ ସାଥିରେ ଧରି ରୈବତ ପର୍ବତ ଉପରେ ଭଗବାନ କୃଷ୍ଣ ବସନ୍ତ ବିହାର କରୁଛନ୍ତି ଆଜ୍ଞା, ଏହି ସଙ୍ଗୀତ ମାନଙ୍କର କଣ୍ଠସ୍ୱର ନାରଦଙ୍କ କାନରେ ବାଜିଲା। ନାରଦ ଚିନ୍ତା କଲେ, ରୈବତ ପର୍ବତ ଏତେ ଉଚ୍ଚା, ଏତେ ଉଚ୍ଚା ପର୍ବତ ଉପରେ ନାରୀମାନଙ୍କର କଣ୍ଠସ୍ୱର, ଏ ଜାଗାକୁ ନାରୀମାନେ କୋଉଠୁ ଆସିଲେ ଟିକେ ଦେଖିବା। ଅଘ ଗତର ଗତେ କେତେ କୀର୍ତ୍ତନ ନଟରେ ଅସାର ଅସାଇ। ନୂତନ କବିଙ୍କ ଲେଖାକୁ ଦେଖନ୍ତୁ, ଅନୁମାନ କରନ୍ତୁ, ପୁରାତନ କବିଙ୍କ ଲେଖାକୁ ଅନୁମାନ କରନ୍ତୁ। ପୁରାତନ କବି ବା ନୂତନ କବି ଲେଖିଲେ କାଶଟା ବାନ୍ଧିଲେ ଭାବ ବନିଶୀ ବଜାଇ ନେବ, ବାଟିଆରେ ଗୋଟେ ଗଣର କହ କହକେ ଗଲା। ନୂତନ କବି ଲେଖିଲେ ନବମ ଶ୍ରେଣୀ ଝିଅଟା ଛାତିକୁ ହଟ କରୁଛି।
ତୁ ମାଗିଲେ ମାତା।